ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଅଭିନବ ପ୍ରୟାସ। ସାମାଜିକ ଚଳଣି ସହିତ ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇଁ ଗାଁ ହାଟ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଚାର। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଓ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ପାଇଁ ସମସ୍ତ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିଥିଲା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶାଳିକୁଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସାମାଜିକ ଚଳଣି ଓ ଭବିଷ୍ୟତରେ ପିଲାମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଚରିତାର୍ଥ କରିବା ସହିତ ଗ୍ରାମୀଣ ଚିନ୍ତାଧାରାକୁ ବିକଶିତ କରିବା ଲକ୍ଷ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାଁ ହାଟ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଷ୍ଟଲ୍ ମାଧ୍ୟମରେ ପନିପରିବା, ଇଟିଲି, ବରା, ମାଛ, ମାଂସ, ବିସ୍କୁଟ, ଲୁଗା, ମୁଢ଼ି, ଛାଞ୍ଚୁଣି, ଘରକରଣା ଜିନିଷ, ବନ୍ୟଜାତ ଜିନିଷ, ଲାଖ, ଝୁଣା, ମହୁଲ ସହିତ ବହୁ ଜିନିଷ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ଏଥିରେ ଗଣିତ, ପରିସଂଖ୍ୟାନ, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ ଓ ବେକାର ଦୁନିଆରେ ଆତ୍ମନିର୍ଭରଶୀଳ ହେବାର ଶିକ୍ଷା କରିବା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିବା, ଚୋରି ଛିନତାଇ ରୋକିବା ଓ ସମସ୍ତ ଏକ ମନ ଏକ ପ୍ରାଣରେ ଚଳିବାକୁ ସମାଜକୁ ସନ୍ଦେଶ ଦେବା ହାଟର ମୂଳ ଲକ୍ଷ୍ୟ ଥିଲାବେଳେ ପିଲାମାନେ ବହୁତ ଆଗ୍ରହ ସହକାରେ ସମସ୍ତ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ତରଫରୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହିତ ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଆସି ବୁଲି ଦେଖିବା ସହିତ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା।
ସାର୍, ଟିକେ ପରିଚୟ ଦେବେ।
ମୁଁ ଅଜୟ କୁମାର ଜେନା, ABO, BO office, Jaleswar.
Sir, ଆଜି ଯେଉଁ ସଦାଶିବ ସ୍କୁଲ ବିଦ୍ୟାଳୟରେ ଯେଉଁ ହେଉଛି ଗାଁ ହାଟ, କ'ଣ ରହିଛି ୟାର ମାନେ ଲୋକ ପିଲାଙ୍କ ପ୍ରତି ଶିକ୍ଷା
କ'ଣ ଲକ୍ଷ୍ୟ ରହିଛି ସାର୍?
ପିଲାମାନେ ଏମିତି ବହିରେ ପାଠ ପଢ଼ିକି ହିସାବ ନିକାଶ ଠିକ୍ ଭାବରେ କରିବା ଅପେକ୍ଷା ଗୋଟେ ପ୍ରାକ୍ଟିକାଲି ଗୋଟେ ଏଇଭଳିଆ ହାଟ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ୟବସ୍ଥା କରିଛନ୍ତି ଯେ ଏଥିରେ ସେମାନେ ପ୍ରାକ୍ଟିକାଲି ହିସାବ ନିକାଶ ଜାଣିବେ, କିଣା ବିକା ଜାଣିବେ। ଏବଂ ଏହାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେ ଭବିଷ୍ୟତରେ ଯେଉଁ ଚାକିରି ସମସ୍ୟା ଦେଖାଯାଉଛି, ପିଲାମାନେ ପାଠ ପଢ଼ିକି ଯଦି ଚାକିରି ନ ପାଆନ୍ତି, ତାହେଲେ ଆପାତତଃ ତାଙ୍କର ଏଇ ବ୍ୟବସାୟକୁ ନେଇ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ।
ସାର୍, ସରକାର 5T ଯୋଜନାରେ ଗୁଡ଼ାଏ ସବୁ ସ୍କୁଲ ପାଇଁ ସାର୍ ସମାନ ନିୟମ କରିଛନ୍ତି।
ଆଜ୍ଞା।
କିନ୍ତୁ ଯେଉଁ ନିୟମକୁ ଆଜି ସରକାରୀ ସଦାଶିବ ଉଚ୍ଚ ବିଦ୍ୟାଳୟ ପାଳନ କରୁଥିଲା ବେଳେ ଜଳେଶ୍ୱର ବ୍ଲକରେ ଆଉ କୌଣସି ସ୍କୁଲ ଏଭଳିଆ କାର୍ଯ୍ୟକ୍ରମ କରୁନାହାନ୍ତି, କ'ଣ କହିବେ ସାର୍ ତା ଉପରେ?
କରିନାହାନ୍ତି। ଏ ଧାରଣା ବା ଏଇ ଯେଉଁ ପ୍ରୟାସ ଅନ୍ୟ ଶିକ୍ଷକମାନେ କରୁନାହାନ୍ତି, କିନ୍ତୁ କରିବା ବିଧେୟ, କରିଲେ ଭଲ ପିଲାଙ୍କ ପାଇଁ। ଆଉ ଏଠି ଯାହା ଦେଖାଯାଉଛି ଯେ ଗୋଟେ ଏଇଟା ମେଳା ଭଳିଆ ଦେଖାଯାଉଛି ଯେ ରାସ୍ତାରେ ମୋ ସାଥିରେ ଜଣେ ଲୋକ ଯାଇଥିଲେ, ସେ ଓହ୍ଲେଇ ପଡ଼ିଲେ, କହିଲେ ଏଠି ଗୋଟେ ମେଳା ଚାଲିଛି ବୋଧେ। ମୁଁ ବି ବିଶ୍ୱାସ କରିପାରିନଥିଲି ଯେ ବିଦ୍ୟାଳୟରେ ଏଇଭଳିଆ ହେଉଥିବ। ମୁଁ ଭାବିଥିଲି ଯେ ବିଦ୍ୟାଳୟ ହତା ଭିତରେ କିଛି ଗୋଟେ କାର୍ଯ୍ୟକ୍ରମ ଚାଲିଥିବ। ମୁଁ ଏଇଭଳିଆ ହେଉଛି ଯେଉଁ ଟେଣ୍ଟ ମରା, ପିଲାମାନଙ୍କର ଯେଉଁ ହାଟ ଭଳିଆ ପ୍ରକୃତ ମାନେ ବାସ୍ତବ ହାଟରେ ପରିଣତ ହେଇଛି ଏଇଟା। ତାକୁ ଦେଖିକି ମୁଁ ବି ଆଖିକୁ ବିଶ୍ୱାସ କରିପାରୁନି। ତାପରେ ଓହ୍ଲେଇକି ଆସିକି ଦେଖିଲା ବେଳକୁ ସତକୁ ସତ ସାର୍ମାନଙ୍କ ପ୍ରୟାସରେ ଏବଂ କମିଟିମାନଙ୍କର ପ୍ରୟାସରେ ଏଇଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି।
ବ୍ଲକର ସାର୍ ଅନ୍ୟ ସ୍କୁଲ ଗୁଡ଼ିକୁ ଆପଣ କିଛି ସୂଚନା ଦେବେ କି ଏଭଳି କାର୍ଯ୍ୟକ୍ରମ ପାଇଁ?
ନିଶ୍ଚିତ, ନିଶ୍ଚିତ।
ଟିକେ ପରିଚୟ ଦେବେ।
ମୁଁ ଅନୁପ କୁମାର ପଣ୍ଡା, ମୋ ଘରଟା ହେଉଛି ଶାଳିଗୁଠା।
ଏଇ ଆଜି ଯେଉଁ ଗାଁ ହାଟ ହେଉଛି, କ'ଣ ଦେଖିଲେ ଏବଂ କ'ଣ କହିବେ ପିଲାଙ୍କୁ?
ନାଇଁ, ଖାସ କରି ଏଇ ଯେଉଁ ଗାଁ ହାଟ, ଏହା ଯେଉଁଟାକି ଗୋଟେ ଆମ୍ୟୁଜମେଣ୍ଟ ମାଧ୍ୟମରେ ପିଲା ସବୁ ବାନ୍ଧି ହେଉଛନ୍ତି। ଖାସ କରି ମୁଁ ଯେତିକି ଅନୁଭବ କରୁଛି ଯେ ଏହା ମାଧ୍ୟମ ଦ୍ୱାରା ଆଉ ପିଲା ଯେଉଁମାନେ ବି ସ୍କୁଲକୁ ଆସୁନଥିଲେ, ସେମାନଙ୍କର ଆଗ୍ରହ ବଢ଼ୁଛି, ସେମାନେ ଆସୁଛନ୍ତି। ଆମ୍ୟୁଜମେଣ୍ଟ ଭିତରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଆଉ ଖାସ କରି ପ୍ରାକ୍ଟିକାଲି ସେମାନେ କିଛି ମ୍ୟାଥମେଟିକ୍ସ ଜାଣୁଛନ୍ତି, ଆୟ ବ୍ୟୟର ହିସାବ ଶିଖୁଛନ୍ତି। ଏଇଗୁଡ଼ା ସବୁ ଏଠି ଲାଭପ୍ରଦ। ଆଉ ପିଲାଙ୍କ ଭିତରେ ବିଭିନ୍ନ ରକମର ଚରିତ୍ରରେ ସେମାନେ ଅଭିନୟ କରି, କିଏ ବି ତା ଭିତରୁ ଯେ ଅଭିନେତା ନ ହେବ ଏକଥା ବି ନାହିଁ। କିଏ ପୁଲିସ ଆଡ଼କୁ ମୁହିଁଲାଣି ତ କିଏ ଚୋର ଆଡ଼କୁ ମୁହିଁଲାଣି। ଏଇଭଳି ବିଭିନ୍ନ ବର୍ଗର ପିଲା ଏଠି ତିଆରି ହେଉଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ମୁଁ ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା।
ସାର୍, ଆଜି ଯେଉଁ ଆପଣଙ୍କ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ନେଇ ଗାଁ ହାଟ ହେଇଛି, କ'ଣ ରହିଛି ଉଦ୍ଦେଶ୍ୟ?
ଗାଁ ହାଟ କରିବାର ଉଦ୍ଦେଶ୍ୟ ହେଉଛି, ପିଲାମାନଙ୍କୁ ଆମେ ଶ୍ରେଣୀ ଗୃହରେ ଗଣିତିକ ଶିକ୍ଷା ଦେଉଛୁ, ଓଜନ ମାପର ଶିକ୍ଷା ଦେଉଛୁ, କିନ୍ତୁ ପିଲାମାନେ ପ୍ରାକ୍ଟିକାଲି ନଲେଜ ଆରୋହଣ କରିପାରୁନାହାନ୍ତି। ତ ପ୍ରାକ୍ଟିକାଲ ନଲେଜ ପାଇବା ପାଇଁ ଏ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରାଯାଇଛି। ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କ ମଧ୍ୟରେ କେମିତି ଭାବର ଆଦାନ ପ୍ରଦାନ ହୋଇପାରିବ। ପିଲାମାନେ, କିଛି ପିଲା ଅଛନ୍ତି, ଛୋଟ ପିଲା, ଯେଉଁମାନେ ଗାଁ ହାଟ ବିଷୟରେ ତାଙ୍କୁ ଧାରଣା ନାହିଁ। ଗୋଟେ ରଚନା ଲେଖିବାକୁ ଦେଲା ବେଳକୁ ସେମାନେ ଲେଖୁଛନ୍ତି, ମାନେ ରଚନା ବହିରୁ ଲେଖି ଆଣି ଦେଉଛନ୍ତି। ତେଣୁ ପିଲାଙ୍କୁ ବିଷୟଗତ ଧାରଣା ଦେବା, ଗାଣିତିକ ଧାରଣା ଦେବା, ସାମାଜିକ ଧାରଣା ଦେବା, ନୈତିକ ଧାରଣା ଦେବା, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ସାର୍, ଜଳେଶ୍ୱର ବ୍ଲକରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲରେ ଏଭଳି କାର୍ଯ୍ୟକ୍ରମ ହେଇନାହିଁ। ଯେହେତୁ ଆପଣ ଏଭଳି ପୁରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା 5Tର ଗାଇଡ଼ଲାଇନକୁ ଆପଣ ନେଇକି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ବହୁତ ଖୁସି। ଆପଣମାନେ ଅନୁଭବ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ତାର ଉତ୍ତର ଦେବେ ଯେ କେମିତି ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ହୃଦୟକୁ କେମିତି ସ୍ପର୍ଶ କରିପାରୁଛି ବା ଯେଉଁମାନେ ଅଛନ୍ତି ଏଠି ସେମାନଙ୍କ ହୃଦୟକୁ କେମିତି ସ୍ପର୍ଶ କରିବା, ପିଲାମାନଙ୍କ ହୃଦୟକୁ କେମିତି ସ୍ପର୍ଶ କରିପାରୁଛି।
ଆପଣଙ୍କୁ ଲାଗୁଛି କି ଜଳେଶ୍ୱର ବ୍ଲକରେ ଅନ୍ୟ ସ୍କୁଲ ମାନେ ଆପଣଙ୍କୁ ଅନୁପ୍ରାଣିତ ହୋଇ ସେମାନେ ଏଭଳି କାର୍ଯ୍ୟକ୍ରମ ହାତକୁ ନେବେ ବୋଲି?
ମୁଁ ତ ଆଶା କରୁଛି, ଜଣେ ଶିକ୍ଷକ ହିସାବରେ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି, ଅନ୍ୟ ବିଦ୍ୟାଳୟ ଯଦି ଏଭଳି କାର୍ଯ୍ୟକ୍ରମ ନିଆଯାନ୍ତା ବା ଅନ୍ୟ ୟାଠୁ ବିକଳ୍ପ କାର୍ଯ୍ୟ କିଛି ନିଆଯାନ୍ତା, ପିଲାମାନଙ୍କ ମଧ୍ୟରେ ଗୋଟେ ଉଦ୍ବିଗ୍ନ ସୃଷ୍ଟି ହୁଅନ୍ତା, ଆଗ୍ରହ ସୃଷ୍ଟି ହୁଅନ୍ତା, ପିଲାମାନେ ଶିକ୍ଷକମାନଙ୍କୁ ନ ଡରି ଅତି ଆତ୍ମୀୟତାର ସହିତ ଶିକ୍ଷାଦାନ ପାଇପାରନ୍ତେ।
ଝିଅଟି ନାଁ କହିଲ?
ନମସ୍କାର ସାର୍, ମୁଁ ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳିକୁଠାର ରଶ୍ମିରେଖା ପ୍ରଧାନ, ଦଶମ ଶ୍ରେଣୀର ଛାତ୍ରୀ।
ଏଇ ଯେ ଆଜି ତମ ବିଦ୍ୟାଳୟ ତରଫରୁ ଗାଁ ହାଟ ହେଉଛି, କ'ଣ ଶିକ୍ଷା ଲାଭ କଲ, କ'ଣ ଲୋକଙ୍କୁ କହିଲ?
ସାର୍, ଆମେ ଯେତେବେଳେ ମ୍ୟାଥମେଟିକ୍ସ ବ୍ଲାକ୍ ବୋର୍ଡ଼ରେ କରୁ, ଆମକୁ ବହୁତ କଷ୍ଟ ହୋଇଥାଏ। କିନ୍ତୁ ଆମେ ଏଇ ବ୍ୟବସାୟରୁ ଶିଖିବୁ ଯେ ଆମେ ଆଗକୁ ଚାକିରି କରିଥାଉ କି ନଥାଉ, ଆମେ ବ୍ୟବସାୟ କରି ଆମର ଆଚରଣ ବିଧି କେମିତିକା ହେବ, ଲୋକମାନେ କେମିତି ଆମ ଉପରେ ଆମ ପାଖକୁ ଆସିବେ, ଆମେ ଯେମିତିକି ପଇସା ପତ୍ରର ହିସାବ ଜାଣିପାରିବା। ସେଇଥିପାଇଁ ଆମେ ଆଜି ଆମ ବିଦ୍ୟାଳୟରେ ଗାଁ ହାଟର ଚଳିତ ବର୍ଷ ପରି ଏ ବର୍ଷ ମଧ୍ୟ ଗାଁ ହାଟର ଆୟୋଜନ କରିଛୁ।
ଝିଅଟି ନାଁ କହିଲ?
ଅଞ୍ଜଳି ବେହେରା।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
କ'ଣ ରହିଛି ତମେ ଆଜି ଗାଁ ହାଟରେ କ'ଣ ବିକୁଛ, କ'ଣ ରହିଛି ଲୋକଙ୍କୁ?
ଆମ ଲୋକଙ୍କୁ କହିବାର ଉଦ୍ଦେଶ୍ୟ ଏହା କି ଆମେ ଆଧୁନିକ ଯୁଗକୁ ଯିବା ସହିତ ଆମେ ଆମର ପରମ୍ପରାକୁ ଭୁଲିବା ନାହିଁ।
କ'ଣ ବିକୁଛ ତମେ ସବୁ, କ'ଣ ବିକୁଛ?
ଜଙ୍ଗଲ ଜାତୀୟ ଦ୍ରବ୍ୟ, ମହୁଲ ଫୁଲ, ମହୁଲ ଫଳ, କରଞ୍ଜ।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।